ଅଲବିଦା ମିଗ୍ 21। ଭାରତୀୟ ସେନାରୁ ଅବସର ନେଲା ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଇଛି ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଚଣ୍ଡିଗଡ଼ ବାୟୁସେନା ଘାଟିରେ ଶେଷ ଉଡ଼ାଣ ଭରିଥିଲା ମିଗ୍ 21। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଅବସର ଦେଇଥିଲେ। ତେବେ 1963ରେ ରଷିଆଠାରୁ କିଣାଯାଇଥିଲା ମିଗ୍ 21। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ରହିଥିଲା ମିଗ୍ 21। ଏ ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି। କାର୍ଗିଲ ୱାର୍ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ମିଗ୍ 21। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21 ଉଡ଼ାଣ। ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନା ମୁଖ୍ୟ। ନିରନ୍ତର ସେବା ଯୋଗାଇଥିବା ଏହି ବିମାନ ଭାରତୀୟ ବାୟୁସେନାର ଗର୍ବ ଗୌରବ।
एक विशेष दिवस आवरण यानी कि स्पेशल डे कवर जारी किया जा रहा है। इस अवसर पर मैं आग्रह करूंगा कि चीफ ऑफ डिफेंस स्टाफ, भारतीय थल सेना अध्यक्ष, भारतीय नौसेना अध्यक्ष, उप वायु सेना प्रमुख, वायु कमान
ତ ଆପଣ ଶୁଣୁଛନ୍ତି ତେବେ ଚଣ୍ଡିଗଡ଼ ବାୟୁସେନା ଘାଟିର ଏ ଦୃଶ୍ୟ। ତେବେ ମିଗ୍ 21, ଯିଏକି ଭାରତୀୟ ବାୟୁସେନାରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି, ଦଶନ୍ଧି ଧରି, ପାଖାପାଖି 6 ଦଶନ୍ଧି ଧରି ଯିଏ ସେବା ଯୋଗାଇଥିଲା ଏବଂ ଅନେକ କିଛି ଯୁଦ୍ଧ ଦେଖିଛି ଏବଂ ଭାରତବର୍ଷରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ହୋଇଛି ଏବଂ ଯେଉଁଥିରେ ଭାରତର ମୂକସାକ୍ଷୀ ରହିଛି ଏ ଯୁଦ୍ଧର ମିଗ୍ 21। ମିଗ୍ 21 ଅବସର ନେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ତେବେ କାର୍ଗିଲ ଯୁଦ୍ଧ ବେଳେ ଅନେକ ପରାକ୍ରମ ଦେଖାଇଛି ମିଗ୍ 21। ଭାରତର ଏକ ଅଦ୍ଭୁତ ଶକ୍ତି ଭାବରେ ବିବେଚିତ ହୋଇଥାଏ ମିଗ୍ 21। ଶତ୍ରୁପକ୍ଷକୁ ମାତ୍ ଦେବାରେ ସିଦ୍ଧହସ୍ତ ଏବଂ ମିଗ୍ 21 ଭାରତୀୟ ବାୟୁସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଏ। ମିଗ୍ 21 ଭାରତର ଶତ୍ରୁ ପାଇଁ ଗୋଟିଏ ବିବେଚନା ଭାବରେ ପରିଗଣିତ ହୋଇଥାଏ, କିନ୍ତୁ ଅବସର ନେଇଯାଉଛି ଏବଂ ସବୁକିଛି ଗୋଟିଏ ସମୟ ଥାଏ। 60 ବର୍ଷରୁ ଧରି ଉର୍ଦ୍ଧ୍ୱ ସମୟ ଧରି ସେ ଭାରତୀୟ ବାୟୁସେନା ସହିତ ଜଡ଼ିତ ରହିଥିଲା ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି। ତେବେ ତାକୁ ଆଜି ଫ୍ଲାଏ ପାସ୍ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ ଆଜି ଇଏ ଐତିହାସିକ ଦିନରେ ଏକ ସ୍ୱର୍ଣ୍ଣିମ ଯବନିକା କହିବା କାରଣ ହେଉଛି ଯେ ମିଗ୍ 21କୁ ଆଉ କେବେ ଭାରତୀୟ ବାୟୁସେନାରେ ଲଢ଼ୁଆ ଅବସ୍ଥାରେ ଦେଖିବାକୁ ମିଳିବ ନାହିଁ। ମିଗ୍ 21ର ସ୍ଥାନ ଅନେକ କିଛି ନେଇସାରିଛନ୍ତି, ଅନେକ କିଛି ଯୁଦ୍ଧାସ୍ତ୍ର ଏବଂ ପରିବହନ ଯୁଦ୍ଧ ଏୟାର ଫାଇଟର ଆମର ଅଛି ଭାରତ ପାଖରେ ବର୍ତ୍ତମାନ ସକ୍ଷମ ଅଟେ, କିନ୍ତୁ ଏହାଠୁ ଅନେକ ଉନ୍ନତ ଫାଇଟର ଜେଟ୍ ଭାରତ ପାଖରେ ବର୍ତ୍ତମାନ ଅଛି, କିନ୍ତୁ ମିଗ୍ 21ର ସ୍ୱତନ୍ତ୍ର ସ୍ଥାନ ରହିଥିଲା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ନିରଞ୍ଜନ କୁମାର ପାଢ଼ୀ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ସ୍ୱାଗତ କରୁଛୁ। ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ କହି ରଖୁଛୁ ଯେ ସାର୍, ଇଏ ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ମଧ୍ୟ ଭାରତୀୟ ବାୟୁସେନା ପାଇଁ ଏବଂ ସାମରିକ ଦକ୍ଷତା ଦେଖାଇଥିବା ମିଗ୍ 21 ଆଜି ଅବସର ଗ୍ରହଣ କରୁଛି। ଆପଣଙ୍କ ସହିତ ସାର୍ ମିଗ୍ 21ର ସମ୍ପର୍କ କେମିତି, ସେ ବିଷୟରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ଶ୍ରୋତାମାନଙ୍କୁ ପ୍ରଥମରୁ କହି ରଖିବା ପାଇଁ ଚାହୁଁଛି, ମୁଁ ଜଣେ ପାଇଲଟ ନୁହଁ, ମୁଁ ଇଞ୍ଜିନିୟରିଂ ଅଫିସର, ଟେକ୍ନିକାଲ ଅଫିସର। କିନ୍ତୁ ମିଗ୍ 21 ସହିତ ମୋର ସେବା ସମୟ ଭାରତୀୟ ବାୟୁସେନାରେ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ମୁଁ 1988 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସର୍ଭିସରେ ଥିଲି। କିନ୍ତୁ ବାଗଡୋଗରା ବା ଜୈସଲମେର ଭଳିଆ ଜାଗାରେ ମୁଁ ମିଗ୍ 21 ବେସ୍ରେ ଥିଲି। ତେଣୁ ସେଇ ଦୃଷ୍ଟିରୁ ମିଗ୍ 21 ସହିତ ମୋର ପରିଚୟ ବା ମିଗ୍ 21 ସହିତ ମୋର ଲାଇଫରେ ବହୁତ ଅବସର ଆସିଛି। ମୁଁ ତା ସହିତ ତାଙ୍କର ଇଞ୍ଜିନିୟରିଂ ଅଫିସର ମାନଙ୍କ ସହିତ ବା ତାଙ୍କର ପାଇଲଟ ମାନଙ୍କ ସହିତ ମୋର ବହୁତ ଇଣ୍ଟରାକ୍ସନ ବା କ୍ଲୋଜ ଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଭାରତୀୟ ବାୟୁସେନାରେ ମିଗ୍ 21ର ଅବଦାନ ଅବିସ୍ମରଣୀୟ ଏବଂ ଏଇଟା ହଉଛି ସ୍ୱର୍ଣ୍ଣିମ ଇତିହାସରେ ଲେଖା ରହିବ ସବୁଦିନ ପାଇଁ ଯେ 62 ବର୍ଷର ଯୋଉ ସର୍ଭିସ ଲାଇଫ ମିଗ୍ 21ର ଭାରତୀୟ ବାୟୁସେନାରେ, ଏଇ ଯୋଉ ଏଇଟା ଗୋଟେ ବଡ ଚାପ୍ଟର, ଏଇ ଚାପ୍ଟରଟାକୁ ମାନେ ଭୁଲିବା ବହୁତ କଷ୍ଟକର। ସେଥିପାଇଁ ଆପଣ ଦେଖିଥିବେ, ଆଜି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମଧ୍ୟ ଚଣ୍ଡିଗଡ଼ ଯାଇଛନ୍ତି। ତା ଛଡା ସର୍ଭିଂ ଏୟାର ଚିଫ କୁ ଛାଡିକି ଆଉ ଜଣେ ଛଅ ଜଣ ରିଟାୟାର୍ଡ ଏୟାର ଚିଫ ମଧ୍ୟ ଏଇ ପ୍ରୋଗ୍ରାମକୁ ଆସିଛନ୍ତି। ସେଇ ଛଅ ଜଣରୁ ଛଅ ଜଣ ଏବଂ ସର୍ଭିଂ ଏୟାର ଚିଫ ସମସ୍ତେ ମିଗ୍ 21 ର ପାଇଲଟ ଭାବରେ, ମାନେ ସେମାନେ ତାଙ୍କର ପାଇଲଟ ଫ୍ଲାଇଂ ଏକ୍ସପିରିଏନ୍ସ ଅଛି।
ତେଣୁ ମିଗ୍ 21 ଭାରତୀୟ ବାୟୁସେନାର ଗୋଟେ ମେରୁଦଣ୍ଡ ଥିଲା। ଯୋଉଭଳିଆ ମେରୁଦଣ୍ଡ ଭାଙ୍ଗିଗଲେ ଆପଣ କିଛି କରିପାରିବେନି। ସେଇ ଦୃଷ୍ଟି ଦେଖିଲେ ଏକ ସମୟରେ ଆଜିଠୁ ରାଫେଲ ଆସିବା ପୂର୍ବ ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ମିଗ୍ 21 ବହୁତ ସଂଖ୍ୟାରେ ଥିଲା ଏବଂ ଏକ ସମୟରେ ତ 300ରୁ ଅଧିକ ମିଗ୍ 21 ଭାରତୀୟ ବାୟୁସେନା ସାମିଲ ଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପୁରା ଭାରତୀୟ ବାୟୁସେନା ପାଖାପାଖି 1000ଟି ମିଗ୍ 21 ତା ଜୀବନ କାଳ ଭିତରେ 60 ବର୍ଷ ଭିତରେ ବ୍ୟବହାର କରିଛି। ଆଉ ସବୁଠୁ ରଷିଆରୁ ସବୁଠୁ ଲାର୍ଜେଷ୍ଟ ନମ୍ବର ମିଗ୍ 21 ମାନେ ଭାରତୀୟ ବାୟୁସେନା ହିଁ ଉଡେଇଛି। ତେଣୁ ଏଇଟାର ଅବସର ସମୟରେ ମୁଁ ବି ମଧ୍ୟ ବହୁତ ମାନେ ଭାବବିହ୍ୱଳ ହେଇଯାଉଛି, କାରଣ ମୁଁ ବି ମିଗ୍ 21 କୁ ବହୁତ କ୍ଲୋଜ ରୁ ଦେଖିଛି। ଜୈସଲମେରରେ 3.5 ବର୍ଷ ଥିଲା ସମୟରେ ଏତେ ଏତେ ଫ୍ଲାଇଂ ସେ ସମୟରେ ହୁଏ, ସେ ସହିତ ବହୁତ ନିକଟରୁ ଦେଖିଛି। ତେଣୁ ମିଗ୍ 21 ର ବିଦାୟ ଭାରତୀୟ ବାୟୁସେନା ପାଇଁ ଗୋଟେ ଗୋଲ୍ଡେନ ଚାପ୍ଟର ଭଳି ଲେଖା ହେଇ ରହିବ।
ହଁ ସାର୍, ବର୍ତ୍ତମାନ ଭାରତ ପାଇଁ ସାର୍ ଅନେକ କିଛି ବିକଳ୍ପ ଅଛି, ଅନେକ ଉନ୍ନତ ମାନର ମଧ୍ୟ ଫାଇଟର ଜେଟ୍ ଅଛି, କିନ୍ତୁ ସାର୍ ମିଗ୍ 21ର ବିକଳ୍ପ ଭାବରେ ଭାରତ ବର୍ତ୍ତମାନ କାହାକୁ ଦେଖୁଛି ଏବେ?
ଦେଖନ୍ତୁ, ମିଗ୍ 21, 300 ପ୍ଲସ୍ ମିଗ୍ 21 ଏକ ସମୟରେ ଭାରତୀୟ ବାୟୁସେନା ଥିଲା। ତେଣୁ ଆପଣ ଦେଖିଥିବେ 2 ଦିନ ପୂର୍ବରୁ ଭାରତୀୟ ମାନେ ମିନିଷ୍ଟ୍ରି ଅଫ ଡିଫେନ୍ସ HAL ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ସେ ଚୁକ୍ତିରେ 97 LCA ଆସିବ, ତେଜସ୍ ଆସିବ। ତା ପୂର୍ବରୁ ଗୋଟେ 83 ତେଜସ୍ ପାଇଁ ଅର୍ଡର ଦିଆହେଇଥିଲା, ତା ପୂର୍ବରୁ ଆଉ 40। ତେଣୁ 220ଟି LCA ଆସିବ। ଏବଂ ଆମକୁ ମାନେ ଯେହେତୁ ଏଟା ଆତ୍ମନିର୍ଭର ଭାରତର ଗୋଟେ ବହୁତ ବଡ ପଦକ୍ଷେପ, ତେଣୁ ଆମେ ଏହା ଅନୁଭବ କରୁଛୁ ଯେ ମିଗ୍ 21 ର ରିପ୍ଲେସମେଣ୍ଟ ଆପଣ LCA କୁ ନେଇକି ଚାଲନ୍ତୁ, ତେଜସ୍ କୁ ନେଇକି ଚାଲନ୍ତୁ। କାରଣ ଆଗ ସମୟରେ ତେଜସ୍ ମାର୍କ 2, ମାର୍କ 1A ବର୍ତ୍ତମାନ ଆସୁଛି, ତା ସମୟରେ ମାର୍କ 2 ବି ଆସିବ। ତେଣୁ ବହୁତ ବର୍ଷ ଧରି ତେଜସ୍ ପୁଣି ଭାରତୀୟ ବାୟୁସେନାରେ ଗୋଟେ ମାନେ ସେଇଭଳିଆ ମାନେ ତାର ପୋଜିସନ କ୍ରିଏଟ କରିବ। କିନ୍ତୁ ବର୍ତ୍ତମାନ ଭାରତୀୟ ବାୟୁସେନାରେ ଯୋଉ ଷ୍ଟ୍ରେଙ୍ଗଥ ଅଛି, ମାନେ ଆମର ଆପ୍ରୁଭଡ ସ୍କ୍ୱାଡ୍ରନ ଷ୍ଟ୍ରେଙ୍ଗଥ ହେଲା 42 ସ୍କ୍ୱାଡ୍ରନ, ଯଦିଓ ଆମର ଡିମାଣ୍ଡ ଥିଲା 50 ସ୍କ୍ୱାଡ୍ରନ। ସେଥିରେ ବର୍ତ୍ତମାନ ଭାରତୀୟ ବାୟୁସେନାର ଯୋଉ ଫାଇଟର ଲଢାକୁ ବିମାନର ସଂଖ୍ୟା ବର୍ତ୍ତମାନ 29 ସ୍କ୍ୱାଡ୍ରନକୁ ଆସିଯାଇଛି। 29 ସ୍କ୍ୱାଡ୍ରନ ମାନେ ଭାବନ୍ତୁ ଆପଣ ପାଖାପାଖି 560ରୁ 580 ଏୟାରକ୍ରାଫ୍ଟ ଅଛି। ତେଣୁ ସଂଖ୍ୟା ବହୁତ ଖସି ଯାଇଛି, କିନ୍ତୁ LCA ତାର ଜାଗା ପୂରଣ କରିବ। ତା ଛଡା ଆପଣ ଦେଖିଥିବେ ରାଫେଲ ଭଳିଆ ଜାହାଜ ବି ଭାରତୀୟ ବାୟୁସେନାରେ ଅଛି। ଆଉ ଭାରତୀୟ ବାୟୁସେନା ସରକାରଙ୍କୁ ଅନୁରୋଧ କରିଛି ଆଉ କିଛି ରାଫେଲ କିଣିବା ପାଇଁ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଭାରତୀୟ ବାୟୁସେନାରେ ଇଏ LCA ଟା ହିଁ ମତେ ଲାଗୁଛି ସେ ତାର ଜାଗା ନେଇପାରିବ, କିନ୍ତୁ ବହୁତ ଟାଇମ ଲାଗିବ। 60 ବର୍ଷର ଇତିହାସକୁ ମାନେ ପରିପୂରଣ କରିବା ପାଇଁ।
ତ ନିହାତି ଆଜି ସାର୍ ଅବସର ନେଉଛି ମିଗ୍ 21 ଏବଂ ଚଣ୍ଡିଗଡ଼ ଏୟାରବେସ୍ରେ ବାୟୁସେନା ଘାଟିରେ ମିଗ୍ 21ର ଶେଷ ଉଡ଼ାଣ ମଧ୍ୟ ଦେଖିବାକୁ ମିଳୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକା ଆଲୋଚନା କରୁଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
की संप्रभुता, एकता और अखंडता को अक्षुण्ण बनाए रखने में अपना अहम योगदान देने वाले इंडियन एयरफोर्स के वीरों को मैं नमन करता हूं। आजादी से लेकर अब तक आप सबने भारत की सुरक्षा सुनिश्चित करने के लिए जिस शौर्य और पराक्रम का परिचय दिया है, वह अपने आप में सभी भारतवासियों के लिए प्रेरणादायी है। आपकी वीरता की यह जो यात्रा रही है, इसके पीछे मैं समझता हूं मिग 21 का भी बहुत बड़ा योगदान रहा है। साथियों, आज हम सब मिग 21 की फाइनल ऑपरेशनल सॉर्टी के लिए एकत्र हुए थे। इस मौके पर आप सबके बीच आकर मेरे मन में कई सारे इमोशंस तैर रहे हैं, कई भावनाएं तैर रही हैं। मेरे मन में इस समय गौरव की भावना भी है, तो वहीं एक तरफ कृतज्ञता की भावना भी है। साथियों, आज जब हम मिग 21 को इसकी ऑपरेशनल जर्नी से विदाई दे रहे हैं, तो मुझे लगता है हम एक ऐसे अध्याय को विदा करने जा रहे हैं जो न केवल इंडियन एयरफोर्स के इतिहास में बल्कि हमारी पूरी मिलिट्री एविएशन की जर्नी में गोल्डन लेटर्स में लिखा जाएगा। मिग 21 केवल एक एयरक्राफ्ट या मशीन भर ही नहीं है, बल्कि यह भारत और रशिया के बीच गहरे संबंधों का एक प्रमाण भी है। साथियों, एक तरफ तो मिलिट्री एविएशन का खुद का जो इतिहास है, वह अपने आप में इनक्रेडिबल है ही। दूसरी तरफ मिग 21 ने मिलिट्री एविएशन की इस जर्नी में कई और प्राउड मोमेंट्स यानी गौरव के क्षण जोड़े हैं। दुनिया के मिलिट्री एविएशन के इतिहास में ऐसा कोई फाइटर जेट नहीं हुआ जो इतनी बड़ी संख्या में निर्मित हुआ हो। दुनिया भर में मिग 21 के 11,500 से अधिक विमान बनाए गए और उनमें से लगभग 850 विमान भारतीय वायुसेना का ही वह हिस्सा रहे हैं। साथियों, यह संख्या अपने आप में इस फाइटर एयरक्राफ्ट की पॉपुलैरिटी, इसकी क्रेडिबिलिटी और इसकी मल्टी डायमेंशनल कैपेबिलिटीज की एक टेस्टिमनी है। अभी आप लोगों ने देखा कि मिग 21 की फाइनल फ्लाई पास्ट को एयर चीफ मार्शल एपी सिंह ने स्वयं लीड किया है और यह इस मशीन की क्रेडिबिलिटी और एयर वॉरियर्स के मन में इसके सम्मान को दर्शाता है। इतने लंबे समय तक मिग 21 अनेक वीरतापूर्ण कृत्यों का साक्षी रहा है। इसका योगदान किसी एक घटना तक या केवल एक युद्ध तक सीमित नहीं रहा है।